କେତେଦିନ ଏମିତି ଡରିବେ? ପିଲାଦିନଠାରୁ ତ ଆଜି ପର୍ଯ୍ୟନ୍ତ ଡରି ଡରି ଆସିଛ। ଚାଲିବା ପୂର୍ବରୁ ପଡ଼ିଯିବାର ଡର, କହିବା ପୂର୍ବରୁ ଏଇ କଥାକୁ ଡର କି ଲୋକମାନେ କ'ଣ ଭାବିବେ, ଆଉ କିଛି କରିବା ପୂର୍ବରୁ ଏଇ କଥାକୁ ଡର କି ପୂର୍ବରୁ କରିଥିବା କାମ କାଳେ ଆହୁରି ଖରାପ ହୋଇଯିବ। ଡରିବା ଭଲ କଥା, କିନ୍ତୁ ସେଇଠି ଯେଉଁଠି ଆପଣ ଖରାପ କାମ କରୁଛନ୍ତି। ଯଦି ସଠିକ୍ କାମ କରିବାକୁ ଡରୁଛନ୍ତି, ତାହେଲେ ଆପଣ ନିଜକୁ ଦୁର୍ବଳ କରିଦେଇଛନ୍ତି। ମନେ ରଖନ୍ତୁ, ଯେଉଁମାନେ ଡରି ଡରି ବଞ୍ଚନ୍ତି, ସେମାନେ ନିଜ ଲକ୍ଷ୍ୟସ୍ଥଳରେ କଦାପି ପହଞ୍ଚି ପାରନ୍ତି ନାହିଁ। ଆଉ ଯେଉଁମାନେ ନିର୍ଭୟରେ ବଞ୍ଚିଥାନ୍ତି, ସେମାନଙ୍କ ପାଇଁ ସଫଳତାର ସବୁ ଦ୍ୱାର ଖୋଲି ହୋଇଯାଇଥାଏ। ତମେ ଯେତେ ଅଧିକ ଡରିବ, ଏ ଦୁନିଆ ତମକୁ ସେତେ ଅଧିକ ଆହୁରି ଡରାଇବ। ଏମାନେ ତୁମକୁ ସେ ପର୍ଯ୍ୟନ୍ତ ଡରାଇବେ, ଯେ ପର୍ଯ୍ୟନ୍ତ ତୁମେ ତାଙ୍କ ସାମ୍ନାରେ ଛୋଟ ନ ହୋଇଯାଇଛ। ଅନେକ ଥର ଲୋକମାନେ ଆମକୁ ଏପରି ଡରାଇବାକୁ ଚେଷ୍ଟା କରିଥାନ୍ତି, ଯାହା ବାସ୍ତବରେ କିଛି ନଥାଏ ଏବଂ ଆମେ ଏହାଦ୍ୱାରା ଆମର ଅଧା ସମୟ ନଷ୍ଟ କରିଦେଇଥାଉ। ଯେଉଁମାନେ ତୁମ ସହିତ ଯୁକ୍ତି କରନ୍ତି, ସେମାନଙ୍କୁ ଭୟ କର ନାହିଁ, ବରଂ ସେମାନଙ୍କୁ ଭୟ କର ଯେଉଁମାନେ ତୁମ ସହିତ ଛଳ କପଟ କରୁଛନ୍ତି। ସମସ୍ତ ପ୍ରକାରର ଡର ମଧ୍ୟରେ ବଦନାମ ହେବାର ଡର ସବୁଠାରୁ ବଡ଼ ହୋଇଥାଏ। ଆଉ ବଦନାମ ହେବାର ଡର ତାହାକୁ ହୋଇଥାଏ, ଯାହାର ନାମ ଫେମସ୍ ହୋଇଥାଏ। ଆଉ ଏବେ ତ ତୁମେ ଫେମସ୍ ହୋଇନ, ତାହେଲେ ବଦନାମ ହେବା ପାଇଁ ଡରୁଛ କ'ଣ ପାଇଁ? ଭୟଭୀତ ହେବାର ଅର୍ଥ ହେଉଛି ଆପଣଙ୍କର ମସ୍ତିଷ୍କ ଏପର୍ଯ୍ୟନ୍ତ ବିକଶିତ ହୋଇନାହିଁ। ତୁମର ଜ୍ଞାନର ଦ୍ୱାରକୁ ଖୋଲ ଏବଂ ଏହାପରେ ତୁମେ ଅଦରକାରୀ କଥାକୁ କେବେ ଡରିବ ନାହିଁ। ହାରିଯିବା ଭୟରେ କଦାପି ପଡ଼ିଆ ଛାଡ଼ନ୍ତୁ ନାହିଁ, କାରଣ ଜିତିବା ପାଇଁ ଆପଣଙ୍କୁ ପଡ଼ିଆରେ ରହିବା ନିହାତି ଆବଶ୍ୟକ। ଦୁନିଆ ଯଦି ତୁମକୁ ଡରାଉଛି, ତେବେ ଡର ନାହିଁ, କାହିଁକି ନା ଫଳ ଫଳିଥିବା ଗଛ ଉପରକୁ ହିଁ ସମସ୍ତେ ପଥର ମାରିଥାନ୍ତି। ମନେ ରଖ, ଆପଣ ଯଦି ଭାବୁଛନ୍ତି ଯେ ମୁଁ ହାରିଯିବି, ତେବେ ତୁମେ ନିଶ୍ଚିତ ଭାବେ ହାରିଯିବ। ଆରେ, କାହିଁକି ଡରିବା ଜୀବନରେ କ'ଣ ଘଟିବ? କାହିଁକି ଭାବିବା କି ସବୁବେଳେ ଖରାପ ହିଁ ଘଟିବ? ତୁମର ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହୁଅ ଏବଂ ଯଦି ତୁମେ କିଛି ପାଇଲ ନାହିଁ, ତେବେ ତୁମକୁ ନୂଆ ଅନୁଭବ ତ ନିଶ୍ଚୟ ମିଳିବ। ଡର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଲାଗିଥାଏ, କିନ୍ତୁ ଯିଏ ଡରକୁ କାବୁ କରିପାରେ, ତାଙ୍କୁ ବିଜେତା କୁହାଯାଏ। ମନେ ରଖ, ଆମ ମନ ଭିତରେ ଥିବା ଡର ସେତେବେଳେ ଯାଇ ଦୂର ହୋଇଥାଏ, ଯେତେବେଳେ ଆମେ କୌଣସି ଡର ଲାଗୁଥିବା କାମକୁ ସମ୍ପୂର୍ଣ୍ଣ କରିଥାଉ। ସେଥିପାଇଁ ନିର୍ଭୟର ସହିତ ସେହି କାମକୁ ଜାରି ରଖ, ଯେପର୍ଯ୍ୟନ୍ତ ତୁମକୁ ସଫଳତା ନ ମିଳିଛି। ଯଦି କୌଣସି ପକ୍ଷୀ ଉଡ଼ିବା ପୂର୍ବରୁ ଏହା ଭାବେ ତା ଶରୀରରେ ଥିବା ଡେଣା ତାର କୌଣସି କାମରେ ଆସିବ ନାହିଁ, ତେବେ ସେ କଦାପି ଉଡ଼ିପାରିବ ନାହିଁ। ଠିକ୍ ସେହିପରି ଯଦି ତୁମେ ତୁମ ଜୀବନରେ କିଛି କରିବା ପୂର୍ବରୁ ହିଁ କହିବ, ମୋତେ ଡର ଲାଗୁଛି, ମୋ ଦ୍ୱାରା ଏଇ କାମ ହେବ ନାହିଁ, ତେବେ ଆପଣଙ୍କ ଭିତରେ ଯେତେ ବି ବୁଦ୍ଧି ଥାଉ ନା କାହିଁକି, ଆପଣଙ୍କ ଭିତରେ ଯେତେ ବି ଜ୍ଞାନ ଥାଉ ନା କାହିଁକି, ସବୁକିଛି ବ୍ୟର୍ଥ ହୋଇଯିବ। ଡର ଆଉ କେଉଁଠି ନାହିଁ, ଡର ଆମ ମନ ଭିତରେ ହିଁ ଅଛି। ତୁମେ ମଧ୍ୟ ମହାନ ହୋଇପାରିବ, ସେଥିପାଇଁ ତୁମର ବିଶ୍ୱାସ ତୁମର ଭୟଠାରୁ ବଡ଼ ହେବା ଆବଶ୍ୟକ। ଡରିବା ଦ୍ୱାରା ଦୁଃଖ ଆସିଥାଏ ଏବଂ ଡରିବା ଦ୍ୱାରା ମୃତ୍ୟୁ ମଧ୍ୟ ଆସିଥାଏ। ଜୀବନରେ ସେତେବେଳେ ଡରନ୍ତୁ ନାହିଁ, ଯେତେବେଳେ ଲୋକମାନେ ତୁମକୁ ବୁଝିପାରନ୍ତି ନାହିଁ, ବରଂ ଜୀବନରେ ସେତେବେଳେ ଡରନ୍ତୁ, ଯେତେବେଳେ ତୁମେ ନିଜକୁ ବୁଝିପାର ନାହଁ। ଡର ପାଇଁ କେବେ ବି ତୁମ ରାସ୍ତା ପରିବର୍ତ୍ତନ କର ନାହିଁ। ସବୁବେଳେ ସେହି କାମ କର, ଯାହା ତୁମେ କରିବାକୁ ପସନ୍ଦ କର। ଡର ଏକ କଳା ବାଦଲ ପରି, ଯାହା ସର୍ବଦା ତୁମର ରାସ୍ତାକୁ ଅବରୋଧ କରେ ଏବଂ ଆପଣଙ୍କୁ ସେହି କାମ କରିବାକୁ ବାଧ୍ୟ କରିଥାଏ, ଯାହା ଆପଣ କେବେ କରିବାକୁ ଚାହାନ୍ତି ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତିକା ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।